ଆଜି ବାଲେଶ୍ୱରରୁ 5 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଖବରରେ ଯାହା ଅପଡେଟ୍ ଆସି ପହଞ୍ଚୁଛି ଯେ ନୂଆ ସମସ୍ତ 5 ଜଣ ପଜିଟିଭ ପୁରୁଣା ରୋଗୀଙ୍କ ସମ୍ପର୍କୀୟ ଅଟନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଯାହା ସୂଚନା ଆସି ପହଞ୍ଚୁଛି ଯେ ଆଜି ବାଲେଶ୍ୱରରୁ ଯେଉଁ 5 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସମସ୍ତେ ପୁରୁଣା ରୋଗୀଙ୍କ ସମ୍ପର୍କୀୟ ଅଟନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଏହି ସୂଚନା ଦିଆଯାଇଛି ଯେ ଆଜି ସକାଳୁ ଯେଉଁ 5 ଜଣ ବାଲେଶ୍ୱରରୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେମାନେ ସମସ୍ତେ ପୁରୁଣା ରୋଗୀଙ୍କ ସମ୍ପର୍କୀୟ। ପୁରୁଣା ରୋଗୀଙ୍କଠାରୁ ସେମାନଙ୍କୁ କରୋନା ଆକ୍ରାନ୍ତ କରିଥାଇପାରେ ବା ସଂକ୍ରମଣ ହୋଇଛି, ସେ ନେଇ ସୂଚନା ଦିଆଯାଉଛି। ଏବଂ ଯାହା ସୂଚନା ଦିଆଯାଉଛି ଯେ ଜଣେ 34 ବର୍ଷର ମହିଳା, ଜଣେ 38 ବର୍ଷର ପୁରୁଷ, 12 ବର୍ଷର ଜଣେ ବାଳକ ଅଛନ୍ତି। ସେପରି 34 ବର୍ଷର ଆଉ ଜଣେ ମହିଳା, ତା ସହିତ 26 ବର୍ଷର ଜଣେ ଯୁବକ ଅଟନ୍ତି। ଅର୍ଥାତ୍ ଏ 5 ଜଣଙ୍କ ମଧ୍ୟରେ 2 ଜଣ ମହିଳା ଥିବାବେଳେ 2 ଜଣ ପୁରୁଷ ଅଟନ୍ତି ଏବଂ ଜଣେ ବାଳକ ମଧ୍ୟ ରହିଛି। 34 ବର୍ଷୀୟ ଏବଂ 34 ବର୍ଷୀୟ 2 ଜଣ ମହିଳା ରହିଛନ୍ତି, 38 ବର୍ଷୀୟ ଜଣେ ଯୁବକ ରହିଛନ୍ତି, 26 ବର୍ଷୀୟ ଜଣେ ଯୁବକ ରହିଛନ୍ତି ଏବଂ 12 ବର୍ଷୀୟ ଜଣେ ବାଳକ ମଧ୍ୟ ରହିଛି। ଏବଂ ଯାହା ବଡ଼ ଖବର ହେଉଛି ଯେ ପୂର୍ବତନ ପଜିଟିଭ ଟେଷ୍ଟର ସମସ୍ତେ ସମ୍ପର୍କୀୟ ଅଟନ୍ତି। ଅର୍ଥାତ୍ ପୂର୍ବରୁ ଯେଉଁ ପଜିଟିଭ ଟେଷ୍ଟ ଆସିଥିଲେ, କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଏମାନେ ସମସ୍ତେ ସେମାନଙ୍କର ସମ୍ପର୍କୀୟ ଅଟନ୍ତି। 5 ଜଣ କରୋନା ଆକ୍ରାନ୍ତ ଆଜି ବାଲେଶ୍ୱରରେ ଚିହ୍ନଟ ହୋଇଛନ୍ତି। ଏଥିସହିତ ଏହାକୁ ମିଶାଇ ବାଲେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8ରେ ପହଞ୍ଚିଛି। ଏବଂ ଆଜି ଯେଉଁ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଏମାନେ ସମସ୍ତେ ପୂର୍ବରୁ ଯେଉଁମାନେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେମାନଙ୍କ ସମ୍ପର୍କୀୟ ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଏଥିସହିତ ସମସ୍ତଙ୍କ ବୟସର ମଧ୍ୟ ସୂଚନା ଦିଆଯାଇଛି ଯେ 2 ଜଣ 34 ବର୍ଷୀୟା ମହିଳା ଅଛନ୍ତି, 38 ବର୍ଷୀୟ ଜଣେ ପୁରୁଷ ଅଛନ୍ତି, 26 ବର୍ଷୀୟ ଜଣେ ଯୁବକ ଏବଂ 12 ବର୍ଷର ଜଣେ ବାଳକ ମଧ୍ୟ ଅଛନ୍ତି। ଏହି ସୂଚନା, ଏହି ଅପଡେଟ୍ ଆସି ପହଞ୍ଚୁଛି ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ। ବାଲେଶ୍ୱରରେ ଆଜି 5 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ଦିଆଯାଇଛି ଯେ ନୂଆ ସମସ୍ତ 5 ପଜିଟିଭ ପୁରୁଣା ରୋଗୀଙ୍କ ସମ୍ପର୍କୀୟ ଅଟନ୍ତି। ଅର୍ଥାତ୍ ପୁରୁଣା ରୋଗୀଙ୍କଠାରୁ ଏମାନଙ୍କୁ କରୋନା ସଂକ୍ରମିତ ହୋଇଛି। ଏବଂ 5 ଜଣଙ୍କ ମଧ୍ୟରେ 2 ଜଣ ମହିଳା ଥିବାବେଳେ 2 ଜଣ ପୁରୁଷ ଅଛନ୍ତି ଏବଂ ଜଣେ ବାଳକ ଅଛି। ଅର୍ଥାତ୍ 34 ବର୍ଷିୟା 2 ଜଣ ମହିଳା ଅଛନ୍ତି, 38 ବର୍ଷୀୟ ଜଣେ ପୁରୁଷ, 26 ବର୍ଷୀୟ ଜଣେ ଯୁବକ ଅଛନ୍ତି ଏବଂ 12 ବର୍ଷୀୟ ଜଣେ ବାଳକ ମଧ୍ୟ ଏଥିରେ ଅଛନ୍ତି। ଅର୍ଥାତ୍ 5 ଜଣ ପଜିଟିଭ ଚିହ୍ନଟ ହେବା ସହିତ ବାଲେଶ୍ୱରରେ ସଂଖ୍ୟା 8ରେ ପହଞ୍ଚିଛି। ଏବଂ ଆଜି ଯେଉଁ ନୂଆ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନେ ସମସ୍ତେ ପୁରୁଣା ରୋଗୀଙ୍କ ସମ୍ପର୍କୀୟ ଅଟନ୍ତି। ଅର୍ଥାତ୍ ପୁରୁଣା ରୋଗୀଙ୍କ ଠାରୁ ହିଁ ଏମାନଙ୍କୁ କରୋନା ସଂକ୍ରମିତ ହୋଇଛି। ଏଥିସହିତ 5 ଜଣଙ୍କ ମଧ୍ୟରୁ 2 ଜଣ ମହିଳା ଥିବାବେଳେ 2 ଜଣ ପୁରୁଷ ଏବଂ ଜଣେ ବାଳକ ମଧ୍ୟ ରହିଛନ୍ତି। 34 ବର୍ଷିୟା 2 ଜଣ ମହିଳା ଅଛନ୍ତି, 38 ବର୍ଷୀୟ ଜଣେ ପୁରୁଷ, 26 ବର୍ଷୀୟ ଜଣେ ଯୁବକ ଅଛନ୍ତି, ତା ସହିତ 12 ବର୍ଷୀୟ ଜଣେ ବାଳକ ଅଛନ୍ତି।
କରୋନାରୁ ବର୍ତ୍ତିବାକୁ ଭାରତୀୟ ସ୍ଥଳସେନାର ନୂଆ ଷ୍ଟ୍ରାଟେଜି। ମହାମାରୀ କରୋନାରେ ସ୍ଥଳସେନାର କେତେକ ଯବାନ ସଂକ୍ରମିତ ହେବା ପରେ ଅନ୍ୟମାନଙ୍କୁ ଏହାର ପ୍ରଭାବରୁ ସୁରକ୍ଷା ଦେବାକୁ ସେନାର ସମସ୍ତ କର୍ମଚାରୀଙ୍କୁ ବର୍ଗୀକରଣ କରାଯାଇଛି। ଯବାନମାନେ ଗ୍ରୀନ୍, ୟେଲୋ ଏବଂ ରେଡ୍ ଭଳି ତିନୋଟି ବିଭାଗରେ ରହିବେ। 14 ଦିନିଆ କ୍ୱାରେଣ୍ଟାଇନ୍ ପିରିୟଡ଼ ସାରିଥିବା ଯବାନଙ୍କୁ ଗ୍ରୀନ୍, 14 ଦିନିଆ କ୍ୱାରେଣ୍ଟାଇନ୍ରେ ଯିବାକୁ ଥିଲେ ୟେଲୋ ଏବଂ କରୋନା ଲକ୍ଷଣ ଥିବା କିମ୍ବା ଚିକିତ୍ସା ଦରକାର ପଡ଼ୁଥିବା ଯବାନଙ୍କୁ ରେଡ୍ କାଟାଗୋରୀ ଅନ୍ତର୍ଭୁକ୍ତ କରାଯାଇଛି। ଛୁଟି ସାରିଥିବା ସମସ୍ତ ଯବାନଙ୍କୁ ପ୍ରାଥମିକତା ଭିତ୍ତିରେ ଡ୍ୟୁଟିରେ ପୁଣି ଯୋଗ ଦେବାକୁ।